ରାୟଗଡ଼ା ସହରର ତେଜସ୍ୱୀ ହୋଟେଲଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ରେଳ ଡିଭିଜନର ଡିଆର୍ଏମ୍ ଅମିତାଭ ସିଂଘଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାୟଗଡ଼ା ବିଡିଓ ସୁଜିତ କୁମାର ମିଶ୍ର ସମ୍ମାନିତ ଅତିଥି, ରାମାୟଣଗୋଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନାଥ ଆଶ୍ରମ ସେବା ସମାଜର ଛାତ୍ରୀମାନେ ଶିବ ତାଣ୍ଡବ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସୁସ୍ଥ ସମାଜ ଗଠନ ପାଇଁ ସହାୟତା ହିଁ ମାଧ୍ୟମ ଏବଂ ଆମେ ଆମର ଆଗାମୀ ପିଢ଼ି ପାଇଁ ଆର୍ଟ ଅଫ୍ ଗିଭିଂ ଶିକ୍ଷା ଦେବା ଉଚିତ ବୋଲି ଡିଆର୍ଏମ୍ ଅମିତାଭ ସିଂଘଲ କହିଥିଲେ। ସେହିଭଳି ଆମେ ସହାୟତା କରିବା, କିନ୍ତୁ କାହାଠାରୁ ଏହାର ପ୍ରତିଦାନ ସ୍ୱରୂପ ଆଶା ରଖିବା ନାହିଁ ବୋଲି ରାୟଗଡ଼ା ବିଡିଓ ସୁଜିତ କୁମାର ମିଶ୍ର କହିଥିଲେ। ରାମାୟଣଗୋଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉଦ୍ବୋଧନ ଦେଇ ପ୍ରତ୍ୟେକ ମନୁଷ୍ୟ ସାମାଜିକ ମୂଲ୍ୟବୋଧକୁ ବୁଝିବା ଦରକାର ବୋଲି କହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।